ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ ନିହାତି ଥିବେ ଆଉ ସମସ୍ତେ ସେମିତି ଭଲରେ ରୁହନ୍ତୁ, ଆମକୁ ମାନେ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ସାଙ୍ଗମାନେ, ଆମେ କିଛି ଦିନ ପୂର୍ବରୁ ଆମେ ସବୁ ଦଶପଲ୍ଲା ରୁଟ୍ରେ ଯାଇଥିଲୁ। ତ ସେଇ ରୁଟ୍ର କିଛି ଗୋଟେ ଭିଡ଼ିଓ ଅଛି ଆମ ପାଖରେ, ଯେଉଁଟାକି ଆମେ ଗୋଟେ ବଢ଼ିଆ ଜାଗା ଯାଇଥିଲୁ ଆଉ ଗୋଟେ ବଢ଼ିଆ ମାନେ ଜଳପ୍ରପାତ, ଯେଉଁଟା ୱାଟରଫଲ୍ ଆମେ ଯାଇଥିଲୁ। ତା ନାଁ ହେଉଛି ରତ୍ନଗଣ୍ଡ। ତ ସେ ଭିଡ଼ିଓଟିକୁ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ମଜାମସ୍ତି କରିଥିଲୁ ସେ ଜାଗାରେ, ସେଇଟାକୁ ଉପଭୋଗ କରିବା।
ତ ସାଙ୍ଗମାନେ, ଆମେ ଦଶପଲ୍ଲା ପାଖାପାଖି ହେଇଗଲୁଣି। ଆଉ କେତେ, ଆଉ 2 କିଲୋମିଟର ବୋଧେ କି ପୁରା ପାଖରେ ହେଇଗଲାଣି। ଏଇ ପାଖାପାଖି ଆମର ଦଶପଲ୍ଲା ଆସିଗଲାଣି। ଦଶପଲ୍ଲାରେ ଟିକେ ଦେଖାହେବ, ଦଶପଲ୍ଲାରେ କ'ଣ କ'ଣ ଅଛି ତାକୁ ବି ଟିକେ କଭରେଜ୍ କରାହେବ। ଆଉ ଆଜି ଗୋଟେ ମସ୍ତ ୱାଟରଫଲ୍ କଭରେଜ୍ କରିବାକୁ ଆମେ ଯାଉଛୁ। ସେଇଟା ବି ଗୋଟେ ମଜାଦାର ଭିଡ଼ିଓ ଆସିବ ଆଜିର। ଟୋଟାଲ୍ ଟୁର୍ ଗୋଟେ ଆପଣମାନଙ୍କୁ ଦେଖାହେବ, ବୋଲଗଡ଼ ଟୁ ଦଶପଲ୍ଲା। ତ ସାଙ୍ଗମାନେ, ପୁରା ଦଶପଲ୍ଲା ମାର୍କେଟ ଅଲରେଡ଼ି ଆମେ ପହଞ୍ଚିଗଲୁ। ଦଶପଲ୍ଲା ତ ଆମର ଜାଣିଥିବେ ଆପଣ, ରାବଣ ପୋଡ଼ି ଫେମସ୍ ପୁରା ଦଶପଲ୍ଲାର। ଗୋଟେ ବାଁକୁ ରାସ୍ତା ପୁରା କରିଦେଇକି ଭଞ୍ଜନଗର ସାଇଡ଼୍, ଆସ୍କା, ବ୍ରହ୍ମପୁର ଏସବୁ ପୁରା ବାଁ ପଟକୁ ରାସ୍ତା, ଲେଫ୍ଟ ସାଇଡ଼୍ ରାସ୍ତାରେ ପୁରା ଭଞ୍ଜନଗର ନା। ଚାଲ ଆଗକୁ। ଆମର ଏଠି ଆସିଗଲାଣି ଓଡ଼ିଶା ଟୁରିଜିମର କୁଆଁରିଆ ଡ୍ୟାମ୍, 2 କିଲୋମିଟର ଆମର ଅଛି। ତ ଆମେ ଆସି କୁଆଁରିଆ ସାଙ୍ଗରେ ଆମର ହରିଣ ପାର୍କ ମଧ୍ୟ ଅଛି। ତ ସାଙ୍ଗମାନେ, ଆମେ ଅଲରେଡ଼ି ଏବେ ଅଛୁ ଦଶପଲ୍ଲା ଆମର ଯେଉଁ ରାଜପୁତ ହୋଟେଲ ଜାଣିଥିବେ, ରାଜପୁତ ଗୋଟେ ଫେମସ୍ ହୋଟେଲ, ତ ସେଇ ପାଖରେ ଆମେ ଅଛୁ ଅଲରେଡ଼ି। ତ ଆମେ ଏଠି ଆସିଛୁ ଟିକେ ପାଣି, ଥଣ୍ଡା ପାଣି ଟିକେ ପିଆ ହେବ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ଟିକେ ନ ପିଇଲେ ଯାଇ ହେବନି ଆଗକୁ। ତ ଏଇ ଜାଗାରେ ଅଛୁ ଆମେ, ତ ଅଲରେଡ଼ି ଖାଇ ଦେଇଛୁ ଆଉ ରିଟର୍ଣ୍ଣ କଲାବେଳେ ଯଦି ହେବ ଖାଇବା ଏଠି। ତ ଆମେ ଆମର ରତ୍ନଗଣ୍ଡ ହେଉଛି ମେନ୍ ଫୋକସ୍। ତ ଥଣ୍ଡା ପାଣି ଟିକେ ପିଇବା। ଶୋଷ ବଳ ଚିଲ୍ ଅଛି ନା, ଚିଲ୍ ପୁରା ନହେଲେ ହେବନି, ପୁରା ଶୋଷ। ଫାଣ୍ଟା ନଥିଲା। ତ ସାଙ୍ଗମାନେ, ଏଇଠୁ ଆଉ ପାଖାପାଖି 7 କିଲୋମିଟର ପାଖାପାଖି ରତ୍ନଗଣ୍ଡ। ତ ଏଇ ରାସ୍ତାର ଟିକେ ଦେଖନ୍ତୁ, ମାନେ ଗୋଟେ ଅଲଗା ପ୍ରକାର ନିଆରା ମଜା ଲାଗିବ ଆପଣମାନଙ୍କୁ ବି। ମାନେ ଏଇ ଯେଉଁ ପୁରା ଜଙ୍ଗଲ ରାସ୍ତାଟା ଏଇଟା, ତା ସହିତ ଛୋଟ ଛୋଟ ଘାଟି ବି ଅଛି ଏଇ ଜାଗାରେ। ତ ସାଙ୍ଗମାନେ, ଆମେ ଯାଇକି ପାଖାପାଖି ଆମେ ପଳେଇ ଆସିଲୁଣି, 4 କିଲୋମିଟର ପାଖାପାଖି ବୋଧେ ବୁଲିକି ପଳେଇ ଆସିଲୁଣି। ଏବେ ଏଇଠି ଲେଖୁଛି 450 ମିଟର ରାଇଟ୍ ଟର୍ନ ପରେ କେଉଁଠି ଯାଇକି ପଡ଼ିବ। ତ ସାଙ୍ଗମାନେ, ଆମେ କେତେ ବାଟ ଭୁଲରେ ଆସିଲୁଣି। ତ ଏଇଠୁ ଆମର ହେଉଛି, ଆମେ ଏପଟୁ ରାଇଟ୍ ସାଇଡ଼୍, ତ ଆପଣ ସେପଟୁ ଯଦି ଆସୁଛନ୍ତି, ଆମ ନୟାଗଡ଼ ପଟୁ ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆମେ ଭୁଲରେ ପଳେଇ ଆସିଥିଲୁ ଭାଇ। ଆମେ ଏତେ ବାଟ କେତେ ମାନେ ମିନିମମ୍ 4, 8, 10 କିଲୋମିଟର ପାଖାପାଖି ବୋଧେ ଭୁଲରେ ଯିବା ଆସିବା କରିସାରିଲେଣି। ଯିବା ଆସିବା ଭୁଲ ହେଇଗଲା। ଓହୋ, ଏଇଠି ଟ୍ରେନ୍ ଲାଇନ୍ଟା କ୍ରସ୍ କରି ଓଭରବ୍ରିଜ୍ ଅଲରେଡ଼ି ହେଇଗଲାଣି। ଓଭରବ୍ରିଜ୍ କାମ ଚାଲିଛି ତ ଆଉ କ'ଣ।
ତାହେଲେ ପ୍ରପର ଲୋକେସନ୍ ଏହାର ରହୁଛି ରତ୍ନଗଣ୍ଡର ଯେଉଁ ରହୁଛି, ରହୁଛି ବୁରୁ ସାହି। ରାସ୍ତା ତ ଏତେ ଠିକ୍ ନାହିଁ, ମାଟି ରାସ୍ତା, ବର୍ଷା ହେଇଗଲେ ଯାଇ ହେବ ନାହିଁ ଟୋଟାଲି।
ଅଲରେଡ଼ି ରାସ୍ତାରୁ ସାଙ୍ଗମାନେ ଜଣା ପଡ଼ିଯାଉଛି ଝରଣାଟା ଏଇ ରୁଟ୍ରେ, କାରଣ ଯେଉଁପଟେ ଝରଣା ସେଇପଟେ ଟିକେ ଟିକେ ଝରି ଝରି ପାଣି ଆସୁଥିବ ନିହାତି, ତାର ଟିକେ ଇଫେକ୍ଟଟା ପଡ଼ିଯାଉଛି ଏଇପଟୁ। ଆଉ ବାକି ରାସ୍ତା ଟିକେ କାଦୁଅ ଫାଦୁଅ ହେଇକି ଅଛି, ବର୍ଷା ମାନେ ଯେଉଁ ଝରଣା ପାଣିଟା ଆସୁଛି ବୋଲି। ଆମକୁ ତ କାହିଁ ଏପର୍ଯ୍ୟନ୍ତ ଝରଣାର କିଛି ସାଉଣ୍ଡ ଦେଖାଯାଏନି କି ଏପର୍ଯ୍ୟନ୍ତ ତାର କିଛି ଦେଖାଯାଇନି। ଆଉ ଟିକେ ସାଙ୍ଗମାନେ ଦିଆହେଇଛି ଯେ ଆମର ହାତୀ ଚଲାପଥ, ଏଇଟା ବି ହାତୀ ଚଲାପଥ ରହୁଥିବ ନିହାତି, ହାତୀ ଫାତି ଆସୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏଇଠି ପରିବା ପତ୍ର ଚାଷ ହେଉଛି, ବାଇଗଣ ଫାଇଗଣ ଏଇଠୁ ନେଇକି ଯାଉଛନ୍ତି ସେମାନେ, ବିକୁଛନ୍ତି। ଭାଇ ଆସିଗଲା ବୋଧେ, ପାଖାପାଖି ହେଇଗଲା। ଓହୋ, ରାସ୍ତା ଟିକେ ଟିକେ ତାହେଲେ ହେଇଛି ଏପଟେ। ହଁ, ଏଇଠି ଦେଖୁଛ, ଏଇଠି ଝରଣା ତ ଆଉ ଏଇଠି ଆଉ ଉପରେ।
ପିଲାଟିଏ ଗଛଟିଏ ନା, ବୃକ୍ଷ ହିଁ ଜୀବନ। ପୁରା ସେଇ ଏରିଆକୁ ସାଙ୍ଗମାନେ ଦେଖନ୍ତୁ, ପୁରା ସେଇ ମାନେ ପାହାଡ଼ଟା ଦେଖୁଛନ୍ତି, ମୁଣ୍ଡିଆଟା ପୁରା ଘଞ୍ଚ ଅରଣ୍ୟରେ ଭର୍ତ୍ତି ହେଇକି ଅଛି ପୁରା। ଆରେ, ଇଆଡ଼େ ବି ଘର ରହୁଛି ନା କ'ଣ? ହାଁ, ଆରେ ଏପଟେ ବି ଘର ଅଛି ତାହେଲେ ତ। ଏଇଠି ମୁଁ ଦେଖିବାରେ ପୁରା ଗାଁ ଗୋଟେ ଅଛି ଏପଟେ। ଭାଇ, ଏଇଟା ଗୋଟେ ନୂଆ ଜିନିଷ ଏତେ ସବୁ। ଆମେ ସବୁ ଯେତେ ସବୁ ୱାଟରଫଲ୍ ଗଲୁଣି, କୋଉଠିକି ମାନେ ଗାଡ଼ିର ବେଶୀ ଯିବାର ଚାନ୍ସ ନାହିଁ, ଗାଁ ଫାଁ ନାହିଁ। ମୋତେ ଲାଗୁଛି ଏଠି କ'ଣ ଘର ଫର ବି ଦେଖାଗଲାଣି ଏପଟେ। ଆରେ ଭାଇ, ପୁରା ଗାଁଟା ସାଙ୍ଗମାନେ ଦେଖନ୍ତୁ, ପୁରା ଗାଁରେ ପୁରା ଲୋକ ବି ରହୁଛନ୍ତି ପୁରା। ହେଲେ ଅସୁବିଧା କିଛି ନାହିଁ ଏତେ ବି। ଆରେ ଦେଖ ଦେଖ, କିନ୍ତୁ କଖାରୁ କିନ୍ତୁ ଫଳିଛି ସେଠି। ପୁରା କଖାରୁ ଚାଷ କରୁଛନ୍ତି, କଖାରୁ ପୁରା ଓହଳିକି ଅଛି ପୁରା। ତାଙ୍କ ମାନେ ଜଣଙ୍କୁ ଏଠି ପଚାରିବାରୁ, ତାଙ୍କ ଗାଁର ଜଣେ ଲୋକଙ୍କୁ ପଚାରିବାରୁ ସେ କହିସାରିଲେଣି ଏପଟୁ ରାଇଟ୍ ସାଇଡ଼୍ ଯିବାକୁ। ରାଇଟ୍ ସାଇଡ଼୍ ରାସ୍ତା ଅଛି ସିପୁ ସେଇଠି ଟିକେ ନାକୁ, ଏଇଟା ଟିକେ ମାଟି ରାସ୍ତା ହେଇଛି। ରାସ୍ତା ଟିକେ ଅବାଗିଆ ଅଛି, ଟିକେ ବି କେୟାରଫୁଲ୍। ସିମେଣ୍ଟ ଜଙ୍ଗଲ ଆସିଗଲା, ଝରଣା ବି ପାଖେଇ ଯିବଣି ମୋତେ ଯାହା ଲାଗୁଛି। ହଁ, ଧୀରେ ଧୀରେ ଧୀରେ। ମସ୍ତ ଜାଗା। ଓହୋ, ପୁରା ଥଣ୍ଡା ଲାଗୁଛି ପୁରା ଆଜି ନା। ଆମେ ତ ସେଇ ଜଙ୍ଗଲ ଦେଖୁଥିଲୁ, ସେଇ ଜଙ୍ଗଲ ଭିତରକୁ ବି ଆସିଗଲେ ନା। ତ ପୁରା ଜଙ୍ଗଲ ଏରିଆ, ପୁରା ଘଞ୍ଚ ଏରିଆ ଅଛି, ଗଛପତ୍ର, ସେଥିପାଇଁ ଟିକେ ଥଣ୍ଡା ବି ଲାଗୁଛି ପୁରା। ଧୀରେ। ତ ଏଠି ରାସ୍ତା ପୁରା ଖତରନାକ ରାସ୍ତା ବନେଇଛନ୍ତି, କିନ୍ତୁ ଆଉ ଟିକେ ରାସ୍ତା ହେବା ଦରକାର ନା। ରେ ସାଙ୍ଗମାନେ ଦେଖନ୍ତୁ, ସାଉଣ୍ଡ ପୁରା ଆସିଗଲାଣି ପାଣିର। ଦେଖୁଥିବେ, ଝରଣା ଆସୁଛି ଏବେ ଏଠୁ ପୁରା। ତ ସାଙ୍ଗମାନେ ଦେଖୁଥିବେ, ସିଆଡ଼ୁ ପୁରା ପାଣିଟା ଆସୁଛି। ଆମେ ଗାଧେଇବାକୁ ଗଲେ ଆମେ ତଳକୁ ତ ଯିବାକୁ ପଡ଼ିବ, କିନ୍ତୁ ଆମେ ଉପରେ ଟିକେ ପଳେଇ ଆସିଛୁ। ତ ଆପଣମାନଙ୍କୁ ଦେଖେଇବୁ ଆମେ ଉପର ଆଡ଼େ। ମୁଁ ଟିକେ ସେପଟକୁ ଯାଇକି ଡେଇଁକି ଯାଉଛି, ଆପଣଙ୍କୁ ଦେଖେଇବି। ତାପରେ ଦେଖିପାରୁଥିବେ ପୁରା କେଉଁ ଭଳିଆ ମାନେ କଣ୍ଡିସନ୍ ପୁରା ଏର ପାଣିର, ଆଉ ହେଭି ପୁରା ପାଣି ଆସୁଛି। ଇଏ ଛୋଟିଆ ଝରଣା ନୁହଁ, ବହୁତ ବଡ଼ ଭଳିଆ ଲାଗିଲାଣି। ଏଠି ପାଣିର ବି ଏଠି ପଡ଼ିକି ଏଠି ଯେଉଁ ଖସିକି ଯାଉଛି ପାଣିଟା, ଆମେ ସେ ତଳ ଆଡ଼େ ଗଲେ ଗାଧୋଇବା ପାଇଁ ମଜା ନେଇପାରିବା ତାହେଲେ। ଆଉ ତ ସାଙ୍ଗମାନେ, ଆମେ ଆସି ରତ୍ନଗଣ୍ଡର ତଳ ପଟକୁ ପଳେଇ ଆସିଲୁ। ଉପର ପଟେ ଏତେ ମାନେ ଗାଧୋଇବାର ମାନେ ସୁବିଧା ନାହିଁ, ସବୁ ନାହିଁ। ସେ ଭାଇମାନେ ବି କହିଲେ ଅଲରେଡ଼ି ଆମେ ତଳକୁ ପଟେ ପଳେଇ ଆସିଲୁଣି। ତ କାଦୁଅ ରାସ୍ତା, ମାନେ ପାଣିଟା ଝରଣା ଯାଇଛୁ, ସବୁ ତ ପାଣି ଜାଣିଥିବେ ଆଉ କ'ଣ। ଆଉ କି ଲୋକ ଦେଖିପାରୁଛନ୍ତି, କେତେ ଗାଡ଼ି, ମିନିମମ୍ ଏଠି ଭାଇରେ 20-30ଟା ଗାଡ଼ି ପ୍ଲସ୍ ଥିବ ବୋଧେ। ଆଉ ଏତେ ଲୋକ ଆସୁଛନ୍ତି, ଆଉ ସିଆଡ଼େ ପୁଣି ବାହାରେ ପୁଣି ଗାଡ଼ି କେତେ ଥୁଆ ହେଇଛି, କେତେ ଜଣ ଆସିନାହାନ୍ତି କାଦୁଅ ଭିତରକୁ। ଆଉ ଏତେ ଲୋକ, ମୋତେ ଲାଗିଲାଣି ପ୍ରବଳ ଲୋକ ଆଜି ଥିବେ। ଆଉ ମଜା ଗୋଟେ ଅଲଗା ପ୍ରକାର ନିଆଯିବ ଆଜି ଏ ଭିତରେ, ମଜା ଲାଗିଲାଣି। ଆଉ କ'ଣ, ଲୋକଙ୍କ ଭିତରେ ଗାଧେଇବା ଆଉ ତାର ଗୋଟେ ମଜା ଅଲଗା। ଆଉ ଯିବା ଗାଧୁଆ ଗାଧି ହେବା। ଲୋକ ବି ଏଠି ବହୁତ ଭୋଜି ବି କରୁଛନ୍ତି ଏଠି। ତ ସାଙ୍ଗମାନେ, ଆମେ ଏଇଠୁ ଯିବା ଟିକେ। ରାସ୍ତା ତ ଭାରି ଅଲଗା ପ୍ରକାର ହେଇଯାଇଛି, କାଦୁଅ ହେଇକି। ବର୍ଷା ମାନେ ବର୍ଷା କହୁଛି ତ, ପାଣି ତ ଯେଉଁ ରେଟ୍ରେ ଅଛି, ଆଜି ଗାଧେଇବାର ମଜାଟା ଗୋଟେ ଅଲଗା, ଚାର୍ମ ଅଲଗା। ଆଉ ରତ୍ନଗଣ୍ଡ ଯେମିତି ନାଁଟା ହେଇଛି, ଜାଗାଟା ବି ସେମିତି ପୁରା ମସ୍ତ ହେଇଛି ପୁରା ଜାଗାଟା। ମୁଁ ଭାବୁଥିଲି ଲୋକ ଫୋକ କେହି ନଥିବେ, ଆରେ ଏତେ ଭିତରେ ଆଜି ବି ଆମକୁ ଏକୁଟିଆ ଗାଧେଇବା। ଆମେ ଯୁଆଡ଼େ ଯାଉ ସାଙ୍ଗମାନେ ଏକୁଟିଆ ପ୍ରାୟ ସମୟ। ପାଣି ବି ଝରେଇ ଝରେଇ ଉପର ଆଡ଼ୁ ଆସୁଛି, ଦେଖିପାରୁଛ ଏଇଠୁ। ଖସିବା, ମୋର ବି ଚପଲ ବି ଖସିବ ଏଥର। ଆଉ କ'ଣ, ଧୀରେ ଧୀରେ, ବି କେୟାରଫୁଲ୍। ଆଉ ରୋଷେଇ ଚାଲିଛି, ସମସ୍ତେ ରୋଷେଇ କରୁଛନ୍ତି ପ୍ରବଳ। ଗାଧେଇବା ଆଜି ଅଲଗା ପ୍ରକାର ହବ। ଆଜି କେତେ ଲୋକ ଅଛନ୍ତି, ମାନେ ମୋତେ ଲାଗୁଛି ପିକନିକ୍ ସ୍ପଟ୍ ପୁରା ଆଜି।
ଏଇଠି ଦେଖିପାରୁଥିବେ ପାଣିଟା କେତେ ଜୋରସେ ସେପଟୁ ଗଡ଼ି ଗଡ଼ି ଆସୁଛି ପୁରା। ଆଉ ପାଣି ଗଡ଼ିକି ଆସିକି ଏଇଠି ପୁରା ଏଇଠି ମାଡ଼ ହେଉଛି। ଆଉ ଏଇଠି ମାଡ଼ ହେଇକିରି ପାଣି ପୁରା ଗଡ଼ିକି ସେଠି ଯାଇକି ପୁରା ପଡ଼ିଲେ। ଆଉ ଏଇଟା ଟିକେ ପୋଚରା ଟିକେ ପାଣିଟା ଅଛି, ବାକି ପାଣିଟା ସିଆଡ଼ୁ ମାଡ଼ ହେଇକି ହେଭି ରେଟ୍ରେ ପାଣି ଆସୁଛି ପୁରା। ସେଠି ଗାଧେଇବାର ମଜା ଅଛି ଅଲଗା ପ୍ରକାର ନିଆଯିବ। ଚାଲନ୍ତୁ ଗାଧେଇବା। ଆଉ ଆମର ଭିଡ଼ିଓଟାକୁ ଦେଖିବେ ଆପଣମାନେ, ନିହାତି ବୁଲିବାକୁ ଏ ଜାଗାକୁ ଆସନ୍ତୁ, ଶୀତ ଦିନ ପାଇଗଲା। ଗୋଡ଼ ତ ଖସିବ ବାଲି ଧରିକି। ତ ସାଙ୍ଗମାନେ ଦେଖୁଥିବେ କେତେ ଜୋରେ ପୁରା ପାଣିଟା ପଡ଼ୁଛି ପୁରା ଅଲରେଡ଼ି। ତ ଆମକୁ ସାଙ୍ଗମାନେ ଏଇପଟେ ଉଠିକି ଯିବାକୁ ପଡ଼ିବ, ଅଲଗା ବାଟେ ତ ଶିଉଳି ହେଇଛି। ତ ସାଙ୍ଗମାନେ ଦେଖୁଥିବେ ପାଣି ପୁରା ହେଭି, ଆଉ ଏତେ ଲୋକ ଗାଧଉଛନ୍ତି, ମୁଣ୍ଡ ଖରାପ ହେଇଯିବ ବୋଧେ। ବହୁତ ଲୋକ ଗାଧଉଛନ୍ତି ଆଉ ବହୁତ ଲୋକର ମଜା ନେଉଛନ୍ତି ଏଠି। ତ ଆମେ ବି ତାଙ୍କ ସାଙ୍ଗରେ ଟିକେ ମଜା ବି ନେବା ଆଉ ଏନ୍ଜୟ ବି କରିବା ଏଇ ଜାଗାଟାକୁ। ଅଛି ପାଣି ଜୋରେ, ଆଣ୍ଠେ ପାଣି।
ଶିଉଳି ପଡ଼ିছে, ଟୋକା ପୁରା ରେଡି ଅଛି ଗାଧୋଇବା ପାଇଁ ପଡ଼ିବ। ପୁଣି ସାଙ୍ଗମାନେ ଦେଖିବ ଯେ ପୁଣି ମାନେ ଆହୁରି ମଧ୍ୟ ଲୋକମାନେ ଆସିଲେଣି, ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ ଏତେ ପାଣି ଆସୁଛି ବିନା ବର୍ଷାରେ, ବର୍ଷା ନାହିଁ କିନ୍ତୁ ଏଠି ସବୁଦିନିଆ ପାଣି। ତ ସେଥିପାଇଁ ଲୋକ ଏଠି ବହୁତ ଗହଳି ହେଉଛନ୍ତି। ଆଉ ପାଣି ଯେଉଁ ଜାଗାରେ ପଡ଼ୁଛି ସେ ଜାଗାଟା ବି ଟିକେ ଖାଲ ଅଛି ପୁରା, ଦେଖିପାରୁଥିବେ। ଲୋକ ବି ସେଠି ଗାଧଉଛନ୍ତି ଆଉ ଗାଧେଇବାର ମଜା ବି ନେଉଛନ୍ତି, ଆଉ ବହୁତ ଲୋକ ଫଟୋ ସୁଟ୍ ବି କରୁଛନ୍ତି। ଟୋଟାଲ ଦେଖୁଥିବେ ସେପଟେ ବି ପାଣି ଆସୁଛି, ମୁଁ ଦେଖେଇ ଦେଉଛି, ଜୁମ୍ କରି ଦେଖେଇ ଦେଉଛି, ସେପଟେ ବି ପାଣି ଆସୁଛି। ସାଙ୍ଗମାନେ ଦେଖିଥିବେ ଆମେ ସେଇଠି ତ ଗାଧେଇବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଆଡ଼େ ଦେଖେଇ ଦେଉଛି ତାର କିଛି କିଛି ଭ୍ୟୁ ପ୍ରତି ଜାଗାର। ତ ମାନେ ଏତେ ମଜାଦାର ଆଉ ଏତେ ମାନେ କଷ ଭ୍ୟୁ ଅଛି ଜାଗାର, ଗୋଟେ ହେଭି ଜାଗା ହେଇଛି। ଆଉ ଏଠି ଲୋକମାନେ ସେଇଥିପାଇଁ ହିଁ ଆସିବାକୁ ବହୁତ ଭଲ ପାଉଛନ୍ତି। ଆଉ ଏଇ ଜାଗାରେ ବି ପାଣି ବହୁତ ପଡ଼ୁଛି, ଦେଖିପାରୁଥିବେ ଏଠି ବି ପାଣିଟା କେମିତି ପଡ଼ୁଛି ଉପର ଆଡ଼ୁ। ଆଉ ୟାର ବି ଗୋଟେ ମଜା ଅଲଗା ସାଙ୍ଗମାନେ, ଅଧିକ ପାଣି ପଡ଼ୁ କି କମ୍ ପାଣି ପଡ଼ୁ, ଝରଣା ମାନେ ମଜା ହିଁ କିଛି ଅଲଗା। ଆଉ ଦେଖିପାରୁଥିବେ ୟାର ଯେଉଁ ଝରଣା ଆସୁଛି କେମିତି ପାଣି ଆସୁଛି, କେଉଁ ରେଟ୍ରେ ଆସୁଛି ଦେଖିପାରୁଥିବେ। ୱାଓ। ତ ସାଙ୍ଗମାନେ ଟିକେ ଖାଲି ଯିବା ଉପରୁ ଦେଖିବା ଟିକେ ଉପରର ଭ୍ୟୁ, ଦେନ୍ ଆସିବା ଗାଧେଇବା ମଜା ନେବା ଯିବା। ମୁଁ ଟିକେ ଜଷ୍ଟ ଉପରକୁ ଯିବା ଆପଣମାନଙ୍କୁ ଖାଲି ଦେଖିବା ପାଇଁ। ହୋ ତ ଟିକେ ଶିଉଳି ପଡ଼ିଛି ରେ ଭାଇ, ତ ଦେଖିକି ଯିବାକୁ ପଡ଼ିବ ପୁରା ଏ ଜାଗା। ଏ ଜାଗାରେ ପୁରା ଶିଉଳି ପୁରା ପଡ଼ିକି ଅଛି ପୁରା, ଯେହେତୁ ପାଣି ତ ଏନି ଟାଇମ୍ ଯାଉଛି, ଆଉ କ'ଣ କରିବା। ଆରେ ହେ, ଦେଖୁଥିବେ କେତେ ରେଟ୍ରେ ପାଣି ସିଆଡ଼ୁ ଆସୁଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ରେଟ୍ରେ ଭିତରେ ପାଣି ଆସୁଛି, ଆଉ ଆର ନଜାରାଟା ଗୋଟେ ଅଲଗା ପ୍ରକାର ଅଛି। ଦେନ୍ ଏପଟୁ ଦେଖିପାରୁଥିବେ ତଳକୁ, ଏପଟେ ଲୋକ ଗାଧଉଛନ୍ତି, ବହୁତ ରେଟ୍ରେ ଲୋକ ଗାଧଉଛନ୍ତି। ଦେଖିପାରୁଥିବେ ଏଠି ଗୋଟେ ଅଲଗା ପ୍ରକାର ମଜା ପୁରା ଆସୁଛି ଆଉ ନିଆରା ମଜା। ଏଠି ପାଣି ଯେତିକି ସ୍ପିଡ଼ରେ ପଡ଼ୁଛି ଆଉ ତଳେ ଯେଉଁ ରେଟ୍ରେ ପଡ଼ୁଛି, ଲୋକ ଯେଉଁ ରେଟ୍ରେ ଗାଧଉଛନ୍ତି, ଦେଖିବାକୁ ଗୋଟେ ମଜା ହିଁ ଲାଗୁଛି। ଆଉ ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ମଜା ନିଅନ୍ତୁ ଆଉ ପିକନିକ୍ କରିକି ବି ଯାଆନ୍ତୁ, ବଢ଼ିଆ ଲାଗିବ। ସିପୁ, ସିପୁ, ସିପୁ ତଳେ ଠିଆ ହେଇଛି, ଆପଣମାନେ ତାକୁ ଟିକେ ଦେଖିପାରୁଥିବେ, ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ ସେ ତଳେ ଠିଆ ହେଇଛି। ବାକି ଗାଧେଇବୁ ଆମେ ଗଲେ। ଆମେ ପୁରା ମୁଁ ଆପଣଙ୍କୁ ଗୋଟେ କ୍ଲିଅର ସଟ୍ ଦେଖେଇ ଦେଉଛି।
ତ ସାଙ୍ଗମାନେ ଦେଖୁଥିବେ ପୁରା ପାଣି କେତେ ରେଟ୍ରେ ଆସୁଛି, ଆଉ ଖାଲଟା ବି ଅଛି ପୁରା ବହୁତ ଜୋରେ ଖାଲ। ତ ଆମେ ନିହାତି ଏ ଜାଗା ଭିତରକୁ ଯିବା ଆଉ ଗାଧେଇବାର ମଜା ନେବା। ସିପୁ ଅଲରେଡ଼ି ପଶିଗଲାଣି ଭାଇ, ପୁରା ଗୋଡ଼ ଖସୁଛି ଏଠି, ପୁରା ହେଭି ପାଣି। କେତେ ପାଣି ପୁରା ଖାଲ, ମଜା ଲାଗୁଛି ବେ, ଅଲଗା ପ୍ରକାର ପୁରା ଚାର୍ମ ଅଛି ଏଇ ଭିତରେ, ମଜା ଲାଗୁଛି। ନାଇଁ, ଗାଧେଇବାର ମଜା ତ ଅଲଗା ପ୍ରକାର ରହିବ। ପୁରା ପାଣି ଯୋଉ ରେଟ୍ରେ ପଡୁଛି, ପୁରା ହେଭି ରେଟ୍ରେ ପାଣି, ଭାଇମାନେ ମଜା ନେଉଛନ୍ତି ତାର ପୁରା। ଆଉ ପାଣି ଦେଖୁଥିବେ କ'ଣ ଏଠି ପାଣି ଯୋଉ ରେଟ୍ରେ ଆସୁଛି।
ଓ ଭାଇ, ଭାଇ ପୁରା ରେଡି, ପୁରା ତଡ଼ି ପୁରା ଖେଳ କଲେ। ରେଡି ରେଡି, ଚାଲୁ ଚିଣ୍ଟୁ, ରେଡି ରେଡି। ତ ଦେଖିପାରୁଥିବେ, ଏଇଟା ହଉଛି ରତ୍ନଗଣ୍ଡ ଜଳପ୍ରପାତ, ଯୋଉଠିକି ଆମେ 2 ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଗାଧଉଛୁ, ଭାଇମାନେ ମଧ୍ୟ ଗାଧଉଛନ୍ତି। ଆପଣ ଦେଖିପାରୁଥିବେ ଭାଇମାନେ କେତେ ଉପରକୁ ଯାଇଛନ୍ତି। ପାଣିଟା ବହୁତ ଅଛି ଏଇଠି। ଆପଣ ରେଡି ତ?
ପୁରା ରେଡି, ପୁରା ଗାଧେଇବାଟା ପୁରା କଷ ଲାଗୁଛି ସାଙ୍ଗମାନେ। ଏଠି ଆସନ୍ତୁ ଆଉ ଦଶପଲ୍ଲା ଯଦି ଆସୁଛନ୍ତି, ଏଇ ଜାଗାକୁ ଆସନ୍ତୁ ଆଉ ଗାଧେଇବାର ମଜା ବି ନିଅନ୍ତୁ।
ରତ୍ନଗଣ୍ଡ ଜଳପ୍ରପାତ ମାରିଦେବେ ଗୁଗଲରେ, ଆସିବେ ଥରେ ପଚାରିବ ଯେ ବଢ଼ିଆ ମଜା ଲାଗୁଛି। ଆପଣ ଦେଖ ମଧ୍ୟ ଅଛନ୍ତି, ବହୁତ ଲୋକ ମଧ୍ୟ ଏଠିକି ଆସୁଛନ୍ତି। ହରି। ରେଡି ଭାଇମାନେ, ପୁରା ରେଡି, ଗାଧେଇବା ପୁରା ରେଡି ରେଡି। ଆଉ କ'ଣ?
ତ ସାଙ୍ଗମାନେ, ଏ ଥିଲା ଆଜିର ରତ୍ନଗଣ୍ଡର ଟୋଟାଲ ଫୁଲ୍ ବ୍ଲଗ୍। ଆଉ ଆପଣମାନେ ମୋତେ ଲାଗୁଛି ଏଇ ବ୍ଲଗ୍ଟା ଦେଖି ବହୁତ ଖୁସି ହେବେ ଆଉ ମାନେ ଆପଣମାନଙ୍କୁ ଆସିବାକୁ ବି ବହୁତ ଏକ୍ସାଇଟମେଣ୍ଟ ଲାଗିବ। ନିହାତି ଆସନ୍ତୁ ଆଉ ଏ ଜାଗାକୁ ମାନେ ଆସିକି ବୁଲିକି ପିକନିକ୍ କରିକି ଯାଆନ୍ତୁ। ଆଉ ଆମର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ବି ଆଉ କିଛି ନୂଆ କିଛି ଜାଣିବେ, ତାହେଲେ ଆମକୁ ଆହୁରି କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ନୂଆ ଜାଗା କେଉଁଠି ଅଛି, ଆମେ ଯାଇକି ପହଞ୍ଚି ସେଟା ବ୍ଲଗ୍ ବନେଇବୁ। ତ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା, ଜୟ ଜଗନ୍ନାଥ।